ମୋତେ ଜଣା ଟଙ୍କା ରୋଜଗାର କରିବା କେତେ କଷ୍ଟ। ମୋତେ ଜଣା ତାକୁ ମନେଇବା କେତେ କଷ୍ଟ। ତାକୁ ଜଣା ନ ଖାଇକି ଶୋଇଲେ କେତେ କଷ୍ଟ। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏହିସବୁ ସେଣ୍ଟେନ୍ସରେ ଗୋଟିଏ ଜିନିଷ କମନ୍ ରହିଛି, ସେଇଟା ହେଉଛି ମୋତେ ଜଣା କେତେ କଷ୍ଟ। ଏହାକୁ ଆମେ ଇଂଲିଶରେ ଲେଖିବା, "I know how difficult it is." I know how difficult it is. ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "I know how difficult it is." ତାପରେ ଆପଣଙ୍କର ଟୁ ରହିବ। ଟୁ ପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡ଼ସ୍। ଯଦି ଆପଣଙ୍କର ଅଦର ୱାର୍ଡ଼ସ୍ ଥିବ ଲେଖିବେ, ନହେଲେ ଅବଜେକ୍ଟ ପାଖରେ ହିଁ ଆପଣଙ୍କର ସେଣ୍ଟେନ୍ସ ଫିନିଶ୍ ହେଇଯିବ। ମୁଁ ଆପଣଙ୍କୁ କହି ରଖେ, ଏଠାରେ I subject change ହେଇପାରେ, ଯେମିତିକି ସେ ଥିଲେ ହି ହେଇପାରେ, ସି ବି ହେଇପାରେ ଝିଅ ପିଲା ପାଖରେ। ଏବଂ ଏଠାରେ ନୋ ମେନ୍ ଭର୍ବ ଯେଉଁଟା ଅଛି, ସେଇଟା ମଧ୍ୟ ଟେନ୍ସ ହିସାବରେ ବଦଳି ଯାଇପାରେ। ଇଜ୍ ଯେଉଁ ହେଲ୍ପିଂ ଭର୍ବ ଅଛି, ତାହା ମଧ୍ୟ ପାଷ୍ଟ ଟେନ୍ସରେ ୱାଜ୍ ହେଇପାରେ, ଫ୍ୟୁଚର୍ ଟେନ୍ସରେ will ହେଇପାରେ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ନେଇ ନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ମୋତେ ଜଣା ଟଙ୍କା ରୋଜଗାର କରିବା କେତେ କଷ୍ଟ। I know how difficult it is to earn money. I know how difficult it is to earn money. ମୋତେ ଜଣା ତାକୁ ମନେଇବା କେତେ କଷ୍ଟ। I know how difficult it is to convince her. I know how difficult it is to convince her. Or you can say, "I know how difficult it is to convince him." ତାକୁ ଜଣା ନ ଖାଇକି ଶୋଇଲେ କେତେ କଷ୍ଟ। He knows how difficult it is to sleep without eating food. He knows how difficult it is to sleep without eating food. ଆମକୁ ଜଣା ଲକଡାଉନରେ ଘରେ ରହିବା କେତେ କଷ୍ଟ ଥିଲା। We know how difficult it was to stay home during lockdown. We know how difficult it was to stay home during lockdown. ତାକୁ ଜଣା ସେଠି ରହିବା କେତେ କଷ୍ଟ ଥିଲା। He knows how difficult it was to stay there. He knows how difficult it was to stay there. ତାକୁ ଜଣା ରୋଷେଇ କରିବା କେତେ କଷ୍ଟ। She knows how difficult it is to cook food. She knows how difficult it is to cook food.